ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରକୃତି ରାଣୀର କୋଳରେ ସବୁଜିମାରେ ଭରପୁର ରାୟଗଡ଼ା ଜିଲ୍ଲାକୁ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛାର ସହିତ ଅଭିନନ୍ଦନ। ତ ମୁଁ ଆଜି ଅଛି ରାୟଗଡ଼ା ଜିଲ୍ଲାରେ ଆଉ ଆପଣମାନଙ୍କୁ ନେଇକି ଯାଉଛି ମଝିଘରିଆଣୀ ମନ୍ଦିର ବା ମାଝୀଗୌରୀ ମନ୍ଦିର। ଆପଣ ସମସ୍ତଙ୍କୁ ମୁଁ ମନ୍ଦିର ନେଇକି ଦର୍ଶନ କରିବା ସହିତ ତାର ସବୁ କିଛିର ଇନଫର୍ମେସନ ଏ ଭିଡ଼ିଓରେ ଦେବି। ତ ଆମେ ତ ରାୟଗଡ଼ା ଜିଲ୍ଲାରେ ପହଞ୍ଚି ସାରିଲୁଣି। ଏଇଟା ଦେଖନ୍ତୁ ବସଷ୍ଟାଣ୍ଡ। ତ ଏଇ ବସଷ୍ଟାଣ୍ଡରୁ ଓଡ଼ିଶାର ବହୁତ ପ୍ରମୁଖ ସହର ସହିତ ଆପଣଙ୍କୁ ଏଇଠୁ ଆନ୍ଧ୍ରପ୍ରଦେଶ ଏସବୁ ଷ୍ଟେଟକୁ ମଧ୍ୟ ଡାଇରେକ୍ଟ ବସ୍ ମିଳିଯିବ। ତ ଆପଣ ଯଦି ବସ୍ରେ ଆସିବାକୁ ଚାହୁଁଛନ୍ତି, ତ ଆପଣ ଏଇ ବସଷ୍ଟାଣ୍ଡରେ ଓହ୍ଲେଇକି ଏଇଠି କ୍ୟାବ୍ କିମ୍ବା ଅଟୋ କରିକି ମାଝୀଗୌରୀ ଟେମ୍ପଲ ଯାଇପାରିବେ। ଆଉ ରାୟଗଡ଼ା ଜିଲ୍ଲାକୁ ଆସିବା ପାଇଁ ଆଉ ଗୋଟେ ସ୍ପେଶାଲ ରୁଟ୍ ହେଉଛି ଟ୍ରେନ୍ ଦ୍ୱାରା। ଆଉ ରାୟଗଡ଼ା ଷ୍ଟେସନଠୁ ମଧ୍ୟ ବହୁତ କିଛି ବହୁତ ସିଟିକୁ ଡାଇରେକ୍ଟ ଟ୍ରେନ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ। ରାୟଗଡ଼ା ବୁଲାବୁଲି କରିବା ଭିତରେ ହିଁ ମୁଁ ଜାଣିବାକୁ ପାଇଥିଲି, ଏଠି ମିଳିତ ଭାଷାଭାଷୀର ଲୋକ ଅବସ୍ଥାନ କରନ୍ତି, ଯେମିତିକି ତେଲୁଗୁ ଭାଇ ଭଉଣୀ, ଓଡ଼ିଆ ଭାଇ ଭଉଣୀ ଆଉ କିଛି ଲୋକ ହିନ୍ଦୀ ଭାଷାରେ ଏଠି କଥାବାର୍ତ୍ତା କରନ୍ତି। ତ ଆପଣ ଯେବେ ବୁଲିବାକୁ ଆସିବେ, ପାଖାପାଖି ସମସ୍ତେ ଓଡ଼ିଆ ଯଦି କହି ବି ନ ପାରୁଛନ୍ତି, ଓଡ଼ିଆ ତ ବୁଝିଯିବେ, କିନ୍ତୁ ଆପଣଙ୍କୁ ତେଲୁଗୁ ଆଉ ହିନ୍ଦୀ ଭାଷା କହୁଥିବା ଭାଇ ଭଉଣୀ ମଧ୍ୟ ଏଠି ଦେଖିବାକୁ ପାଇବେ। ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ ରାୟଗଡ଼ାର ଦୂରତା ହେଉଛି 377 କିଲୋମିଟର। ତ ଏଇଠୁ ସବୁବେଳେ ORCTC ତରଫରୁ ହଉ କିମ୍ବା ପ୍ରାଇଭେଟ ବହୁତ ସାରା ବସ୍ ଚଳାଚଳ କରୁଛି। ତ ଆପଣ ଯଦି ବୁଲିବାକୁ ଆସିବେ ଆଉ ଭୁବନେଶ୍ୱରରୁ ଆସୁଥିବେ, ତ ବସ୍ରେ ଆସିଲେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ତ ଏବେ ଦେଖନ୍ତୁ, ଆମେ ମାଝୀଘରିଆଣୀ ମନ୍ଦିର ତ ପହଞ୍ଚି ଗଲେଣି। ଆପଣମାନଙ୍କୁ ମୁଁ ଭିତରକୁ ନେଇକି ଯିବି, କିନ୍ତୁ ଆମେ କାରରେ ଯାଉଥିଲୁ, ଆମକୁ ଜଣା ନଥିଲା କି ମନ୍ଦିର ସେ ପାଖ ଯାଏଁ କାର୍ ଯିବନି। ତ ଆମକୁ ଗାଡ଼ି ପାର୍କ କରିକି ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ। ଯଦି ଆପଣ ବାଇକ୍ ନେଇକି ଆସିଛନ୍ତି କିମ୍ବା ଅଟୋରେ ଆସିଛନ୍ତି, ତାହେଲେ ଆପଣ ପୁରା ମନ୍ଦିରର ସାମ୍ନା ପର୍ଯ୍ୟନ୍ତ ଯାଇପାରିବେ। ତ ଆମେ ତ ଗାଡ଼ି ପାର୍କ କରିକି ଏବେ ଦେଖନ୍ତୁ ପହଞ୍ଚି ଗଲୁଣି। ଆଉ ଆପଣଙ୍କୁ ସେ ବୋର୍ଡ ବି ଦେଖାଯାଉଥିବ, ଯୋଉଠି ମାଝୀଘରିଆଣୀ ମନ୍ଦିର ଲେଖାଯାଇଛି। ତ ଆପଣ ଯଦି ମନ୍ଦିର ବୁଲିବା ପାଇଁ ଆସୁଛନ୍ତି, ଆପଣ ଦେଖୁଥିବେ ଏଠି କେତେ ବଡ଼ ଅଟୋ ଷ୍ଟାଣ୍ଡ ଅଛି ଆଉ ବହୁତ ସାରା ଅଟୋ ରଖାଯାଇଛି। ତ ଆପଣ ଯିବା ଆସିବାରେ ଏଠି କିଛି ବି ପ୍ରୋବ୍ଲେମ ହେବ ନାହିଁ। ଆଉ ମନ୍ଦିର ଏଣ୍ଟ୍ରି କରିସାରୁ ସାରୁ ଦେଖନ୍ତୁ, ବହୁତ ସାରା ସପ୍ ଆମକୁ ଦେଖିବାକୁ ମିଳିଥିଲା, ଯୋଉଠିକି ଆପଣ ଆରାମସେ ପ୍ରସାଦ କିଣିପାରିବେ। ଆଉ ଯଦି ପ୍ରସାଦ କିଣିକି ଦର୍ଶନ କରିସାରିବା ପରେ ଆପଣ ଆପଣଙ୍କ ମନପସନ୍ଦର ଚୁଡ଼ି କିମ୍ବା କଣ୍ଢେଇ କିଛି ବି ବହୁତ ଭଲ ଭଲ ଜିନିଷ ମିଳୁଥିଲା, ଆପଣ ସପିଂ ମଧ୍ୟ କରିପାରିବେ। ଆଉ ଏଇ ଯୋଉ ମଣ୍ଡପଟି ଦେଖାଯାଉଛି, ଏଠି ଯେଉଁମାନେ ବି ମାଙ୍କ ପାଖରେ ମାନସିକ କରିଥାନ୍ତି, ମାନସିକଧାରୀ ମାନେ ଏଠି ଆଇଦର ଚୁଟି ଦେବାର ଥାଏ କି କିଛି ବି ବହୁ ଜଣଙ୍କର ମାନସିକ ଥାଏ, ତ ଏଇଠି ସେଇ ସବୁ କାର୍ଯ୍ୟ ଏଇଠି ପୂରଣ କରାଯାଏ। ଆଉ ପ୍ରତ୍ୟେକ ସଣ୍ଡେ ଦିନ ଏଇଠି ମାଗଣାରେ ସବୁ ଭକ୍ତମାନଙ୍କୁ ପ୍ରସାଦ ମଧ୍ୟ ଦିଆଯାଏ। ଆଉ ମନ୍ଦିର ଭିତରକୁ ଆପଣ ଯିବା ପୂର୍ବରୁ ହିଁ ଆପଣଙ୍କୁ ମନ୍ଦିର ବାହାରେ ଜୋତା ଷ୍ଟାଣ୍ଡ ମିଳିଯିବ। ଆଉ ସେଇଠି ଆପଣ ଜୋତା କିମ୍ବା ବ୍ୟାଗେଜ ସବୁ ଲକର ସିଷ୍ଟମ ଅଛି, ଆପଣ ସେଇଠି ରଖିପାରିବେ। ତ ଏବେ ଆମେ ମନ୍ଦିର ଭିତରକୁ ଯାଇସାରିଲୁଣି ଆଉ ଯାଇକି ଆମେ ୱେଟିଂ କରିଛୁ କେତେବେଳେ ଆମ ଟର୍ନ ଆସିବ। ଆଉ ଭିଡ଼ ବହୁତ ଥିଲା, ଯେହେତୁ ଆପଣ ମଝିଗୌରୀ ମନ୍ଦିର ମୁଁ ସେଠି ବୁଝୁଥିଲି, ଯେତେବେଳେ ବି ଆପଣ ଯାଆନ୍ତୁ ଆପଣଙ୍କୁ ଭିଡ଼ ସେଇଭଳିଆ ହିଁ ଦେଖିବାକୁ ମିଳିବ। ପାଖାପାଖି 1 ଆୱାର ତ ୱେଟିଂ କରିବାକୁ ହିଁ ପଡ଼ିବ, କାହିଁକିନା ମା ଯେତେ ପ୍ରତ୍ୟକ୍ଷ, ସମସ୍ତେ ତାଙ୍କୁ ବହୁତ ମାନନ୍ତି ଆଉ ବହୁତ ବହୁତ ଦୂର ଦୂରରୁ ମାଙ୍କ ପାଖକୁ ଭକ୍ତ ଛୁଟି ଆସନ୍ତି। ତ ଆପଣ ଦେଖିପାରୁଥିବେ। ଆଉ ମୁଁ ସେଠି ଯେତେବେଳେ ୱେଟିଂରେ ବସିଥିଲି, ମୋ ମାନେ ମୋତେ ଲାଗୁ ହିଁ ନଥିଲା କି ମୁଁ ଓଡ଼ିଶା ଭିତରେ ଅଛି, କାହିଁକିନା ବହୁ ଜଣ ସେଠି ତେଲୁଗୁରେ କିଏ କଥା ହେଉଥିଲେ, କିଏ ହିନ୍ଦୀରେ କଥା ହେଉଥିଲେ, ଆଉ ବହୁତ କମ୍ ଜଣ ଥିଲେ ଯେଉଁମାନେ ଓଡ଼ିଆରେ କଥା ହେଉଥିଲେ। ତ ଗୋଟେ ଅଲଗା ଟାଇପ୍ର ଲାଗୁଥିଲା କି ମୁଁ ଓଡ଼ିଶା ଭିତରେ ଯେମିତି ନାହିଁ, କିନ୍ତୁ ସେମାନେ ଯାହା ବି ହେଲେ ତ ଆମ ଭାଇ ଭଉଣୀ। ତ ବହୁତ ଭଲ ଏକ୍ସପେରିଏନ୍ସ ଥିଲା। ଆଉ ମୁଁ ସେଠି ଯାହା ବି କହିଥିଲି, ମୋତେ ଭଏସ୍ ଓଭର ଦେବାକୁ ପଡ଼ିଲା, କାହିଁକିନା ଏତେ ଭିଡ଼ ଥିଲା ତ ଆବାଜ କିଛି ବି ଆସୁନଥିଲା। ଆଉ ଦେଖନ୍ତୁ କେତେ, ଆଉ ମୋତେ ଏଇଟା ବହୁତ ଭଲ ଲାଗିଲା, ୱେଟିଂ ଟାଇମ୍ ଥିଲା କିନ୍ତୁ ସବୁ ଲାଇନରେ ଦେଖନ୍ତୁ ବସିବା ପାଇଁ ଆରେଞ୍ଜମେଣ୍ଟ କରିଦେଇଛନ୍ତି, ତ ଭକ୍ତ ଆରାମସେ ୱେଟ୍ କରୁଛନ୍ତି। ତ ମନ୍ଦିର ଭିତରକୁ ତ ଆପଣଙ୍କୁ ମୁଁ ସବୁ ଦର୍ଶନ କରେଇ ପାରିବିନି, କ'ଣ ପାଇଁ ନା ମୋବାଇଲ ଆଲାଉ ନାହିଁ। ତ ଚାଲନ୍ତୁ, ତ ମୁଁ ଦର୍ଶନ କରିକି ଏବେ ଫେରି ଆସିଲିଣି। ତ ଏବେ ଯେମିତିକି ମନ୍ଦିର ବାହାରକୁ ଆସିବେ, ଆପଣଙ୍କୁ ଏଇଭଳିଆ ଗୋଟେ ଗୋଲ୍ଡେନ ଘୋଡ଼ା ତିଆରି କରାହେଇଛି। ଆଉ ଦେଖନ୍ତୁ, ଏଠି ଏଲଇଡିରେ ଆପଣଙ୍କୁ ମାଙ୍କର ଯାହା ବି ପୂଜା ଅର୍ଚ୍ଚନା ଚାଲିଥାଏ, ତାହା ପୁରା ଭକ୍ତମାନଙ୍କୁ ଦେଖେଇବାର ସେଠି ସେ ଟିଭିଟି ଲାଗିଛି। ଆଉ ସେଇଠୁ ବାହାରିକି ମାଙ୍କ ଦର୍ଶନ କରିକି ଆସିଲା ପରେ ଆପଣଙ୍କୁ ପ୍ରସାଦ ମିଳିବ, ଯୋଉଟାକି ଆପଣ ଟଙ୍କା ଦେଇକି କିଣିପାରିବେ। ଦିଟା କାଉଣ୍ଟର ଥିଲା, ତ ଗୋଟେ କାଉଣ୍ଟର ବନ୍ଦ ଥିଲା, ଏଇଟା ବାହାର କାଉଣ୍ଟରଟା। ତ ସେଇଠୁ ଆମେ ଚାଲନ୍ତୁ ଲଡୁ କିଣିବା। ଲଡୁ କିଣି ସାରିଲା ପରେ ମନ୍ଦିର ବାହାରକୁ ମୁଁ ଯେମିତି ଆସିଲି, ମୁଁ ଦେଖିଲି ବହୁତ ପ୍ରକାରର ସିନ୍ଦୁର ସେଠି ମିଳୁଥିଲା। ତ ଦେଖିକି ମନ ପୁରା ବହୁତ ଖୁସି ଲାଗିଲା। ଆଉ ସେଠି ବି ମାନ୍ୟତା ଅଛି କି ଯୋଉମାନେ ବି ଦର୍ଶନ କରିବା ପାଇଁ ଭକ୍ତ ଆସନ୍ତି, ମାଙ୍କ ନାଁରେ ଏଇଠୁ ସିନ୍ଦୁର କିଣିକି ମାଙ୍କ ପୂଜା କରିକି ଲଗେଇଥାନ୍ତି। ଆଉ ମାଙ୍କ ଦର୍ଶନ କରିକି ଆସି ସାରିଲା ପରେ ବାହାରେ ଗୋଟେ ଅଶ୍ୱତ୍ଥ ଗଛ ଅଛି, ଯୋଉଠିକି ଭକ୍ତମାନେ ତାଙ୍କର ଯାହା ବି ମନସ୍କାମନା ଥାଏ ତାହାକୁ ମା ପୂରଣ କରିବେ ବୋଲି ଏଇଠି ଘଣ୍ଟି ଏଇଠି ବାନ୍ଧିଥାନ୍ତି ଏଇ ଗଛରେ। ଆଉ ସେଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସେଇ ଯୋଉ ପଲିଥିନଟା। ଆପଣ ଯେତେବେଳେ ମନ୍ଦିର ଭିତରକୁ ଯିବେ, ଯୋଉଠି ପ୍ରସାଦ କିଣିବେ, ସେ ପ୍ରସାଦ ଭିତରେ ଆପଣ ମାଗିବାକୁ ହିଁ ପଡ଼ିବନି। ସେ ଆପଣମାନଙ୍କୁ ଅଟୋମେଟିକ ସେଇ ଭୋଗ ଡାଲା ଭିତରେ ହିଁ ଏଇଟା ଦେଇ ଦେଇଥାନ୍ତି। ତ ଆପଣ ପୂଜା ସାରିକି ଆସିଲା ପରେ ଏଠି ମାଙ୍କୁ ମାନସିକ କରିକି ଏ ଗଛରେ ଆପଣଙ୍କର ମନସ୍କାମନାର ସେଇ ଡୋରି ବାନ୍ଧିଦେବେ। ତ ଦେଖନ୍ତୁ, ଏଠି ମତେ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଥିଲା, ଅଁଳା ଉପରେ ଦୀପ। ମୁଁ ତ କେବେ ଦେଖିନଥିଲି। ତ ଆପଣମାନଙ୍କର ଯଦି କିଛି ଆଇଡ଼ିଆ ଅଛି ଏମିତି କ'ଣ ପାଇଁ କରନ୍ତି, ମୋତେ କହିବେ। ଦେଖନ୍ତୁ, ଏମିତି ସେଇ ଭିତରେ ଗୋଟେ ଛୋଟ ମିରର ଥିଲା, ଗୋଟେ କିଛି ବ୍ଲାକ୍ କଲର କାଞ୍ଚନ ଟାଇପର ଥିଲା। ଏଇସବୁ ଜିନିଷ ସେମାନେ ଦେଇକି, ପୁଟୁଳି ଦେଇକି ଆପଣମାନଙ୍କୁ ଭୋଗ ଡାଲା ଭିତରେ ଦେବେ। ତ ଆପଣ ଆଣିକି ଏଠି ଆପଣଙ୍କ ମନସ୍କାମନା ମନ ଭିତରେ ରଖିକି ଏଠି ବାନ୍ଧିବେ। ଏବେ ଯୋଉ ମନ୍ଦିରଟି ଅଛି, ସେଇଟା ପାଖାପାଖି ଏଇଠି 40 ବର୍ଷ ପୂର୍ବରୁ ନିର୍ମାଣ କରାଯାଇଛି। ତ ଏଇ ମନ୍ଦିର ହବା ପଛରେ ଗୋଟେ ଛୋଟ ଷ୍ଟୋରି ଅଛି। ଆପଣମାନେ ଯୋଉ ଏଇ ବ୍ରିଜଟା ଦେଖୁଛନ୍ତି, ଏଇଟା ରେଲୱେର ବ୍ରିଜ। ଏଇଟା ଯେତେବେଳେ ତିଆରି ହେଇଥିଲା, ଇଞ୍ଜିନିୟର ମାନେ ଯେତେ ପ୍ରଚେଷ୍ଟା କରିଥିଲେ ମଧ୍ୟ ଏଇ ବ୍ରିଜଟି ତିଆରି ହେଇପାରିନଥିଲା, ବହୁତ ବାଧାବିଘ୍ନ ଆସୁଥିଲା। ତାପରେ ଏଇ ମନ୍ଦିରର ପୂଜକଙ୍କୁ ସ୍ୱପ୍ନାଦେଶ ହେଇଥିଲା କି ଆଗ ଫାଷ୍ଟ ଏଇ ମାଝୀଗୌରୀ ମନ୍ଦିର ନିର୍ମାଣ ହବ, ତାପରେ ଯାଇକି ଏଇ ବ୍ରିଜ ତିଆରି ହବ। ଯୋଉ ପର୍ଯ୍ୟନ୍ତ ମନ୍ଦିର ନିର୍ମାଣ ହବନି, ସେଇ ପର୍ଯ୍ୟନ୍ତ ବ୍ରିଜ ମଧ୍ୟ ତିଆରି ହେଇପାରିବ ନାହିଁ। ତ ତାପରେ ଏଇ ମନ୍ଦିରଟି ସେଇମାନେ ହିଁ ତିଆରି କରିଥିଲେ, ତାପରେ ବ୍ରିଜଟି ନିର୍ମାଣ ହେଇଥିଲା। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ବ୍ରିଜଟି ଦେଖେଇଲି। ତ ମନ୍ଦିର ଦର୍ଶନ କରିସାରିକି ଆମେ ଏଇଟା ସାଇ ଇଣ୍ଟରନ୍ୟାସନାଲ ସେଠି ହୋଟେଲ ଅଛି, ଯୋଉଟାକି ରାୟଗଡ଼ାର ବହୁତ ଭଲ ହୋଟେଲ ବୋଲି ଜଣାଶୁଣା। ତ ଆମେ ସେଇଠିକି ଲଞ୍ଚ କରିବା ପାଇଁ ପଳେଇ ଆସିଥିଲୁ। ତ ଆପଣମାନଙ୍କୁ ମୁଁ ତାର ଦେଖେଇ ଦଉଛି, ତାକି ଆପଣମାନେ ଯେତେବେଳେ ଆସିବେ ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ ହବ ନାହିଁ। ତ ମନ୍ଦିର ବହୁତ ଭଲରେ ବୁଲାବୁଲି କରିସାରିଲା ପରେ ଆମେ ଏବେ ଆସିକି ପହଞ୍ଚିଗଲୁଣି ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ, ଯୋଉଠିକି ଆମେ କରିବୁ ଲଞ୍ଚ। ଆଉ ଆପଣମାନେ ଯଦି ଆସୁଛନ୍ତି, ତ ଆପଣ ରହିବା ପାଇଁ ଯଦି ରାୟଗଡ଼ାରେ ରେକମେଣ୍ଡ କରିବାକୁ ମୁଁ କିଛି ଚାହିଁବି, ତ ଆପଣ ଏଇ ହୋଟେଲରେ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ମାନେ ଦେଖିବେ, ଯଦି ଆପଣମାନଙ୍କୁ କମ୍ଫର୍ଟେବୁଲ ଲାଗିଲା ଆପଣ ରହିପାରିବେ। ଆଉ ଆମେ ତ ଏଠି କ'ଣ ଖାଇଲୁ କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି, ଆପଣ ସେଇଟା ଦେଖନ୍ତୁ। ଆଉ ମୁଁ ତା ଭିତରେ ମୁଁ ଆପଣମାନଙ୍କୁ ମାଝୀଗୌରୀ ମନ୍ଦିରର ଗୋଟେ ଛୋଟ ଷ୍ଟୋରି, ଯୋଉଟାକି ମୁଁ ଆସିଲା ପରେ ଜାଣିବାକୁ ପାଇଲି, ଆପଣମାନଙ୍କ ସହିତ ସେୟାର କରିବି। ତ 14 ସେଞ୍ଚୁରୀରେ ଯେତେବେଳେ ଶିଳାବଂଶୀ ରାଜା ବିଶ୍ୱନାଥ ଦେବ ରାୟଗଡ଼କୁ ନିଜ କ୍ୟାପିଟାଲ ବୋଲି କରିବା ପାଇଁ ଆଶା କରିଥିଲେ ଆଉ ଭାବିଥିଲେ, ସେତେବେଳେ ହିଁ ତାଙ୍କ ହେଡକ୍ୱାର୍ଟରକୁ ରାୟଗଡ଼ା ଉଠେଇ ଆଣିଥିଲେ। ଆଉ ସେ ସେଇ ଟାଇମରେ ଗୋଟେ ମାଟିର ଦୁର୍ଗ ତିଆରି କରିଥିଲେ ତାଙ୍କ ରହିବା ପାଇଁ। ଆଉ ସେ ତାପରେ ନାଗାବଳୀ ନଦୀର କୂଳରେ ଏ ବହୁତ ସାରା ମନ୍ଦିର ନିର୍ମାଣ କରିଥିଲେ। ଆଉ ସେଇ ମଧ୍ୟରୁ ଏହା ମାନ୍ୟତା ଅଛି ଯେ ଏଇ ମନ୍ଦିରଟି ପ୍ରସାଦ ତାଙ୍କର ଯୋଉ ରହିବା ପ୍ରାସାଦ ଠାରୁ ଆଉ ସିଟି ମଧ୍ୟରେ ମଝିରେ ଅବସ୍ଥିତ ଥିଲା। ଆଉ ରାଜା ଠାକୁରାଣୀଙ୍କୁ ବହୁତ ମାନୁଥିଲେ। ତ ସେଇ ହିସାବରେ ଏଇ ମାଙ୍କର ନାଁ ମାଝୀ ଘରିଆଣୀ, ଯୋଉଟା କି ମାଝୀଗୌରୀ ମନ୍ଦିର ନାମରେ ନାମିତ ହୋଇଥିଲା। ତ ଆପଣଙ୍କୁ ଷ୍ଟୋରି କହିବା ଭିତରେ ଆମର ତ ଖାଇବା ଆସିକି ପହଞ୍ଚିଗଲାଣି, ଆଉ ମୋ ବାପା ମା ଖାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖଉଛି। ଆଉ ଗୋଟିଏ କଥା, ଆପଣମାନେ ଯଦି ମାଝୀଗୌରୀ ମନ୍ଦିର ଆସୁଛନ୍ତି, ସେଠି ଥିବା ଶକ୍ତି କୁଣ୍ଡ, ମାନେ ସତୀ କୁଣ୍ଡ, ସତୀ କୁଣ୍ଡ ଦେଖିବାକୁ ଜମା ବି ଭୁଲିବେନି, କାହିଁକି ନା ସେଇଠି ଏ ମାନ୍ୟତା ଅଛି କି 1571 ମସିହାରେ ଯେତେବେଳେ ବିଶ୍ୱନାଥ ଦେବ ଦେହତ୍ୟାଗ କରିଥିଲେ, ତାଙ୍କ 100ରୁ ଅଧିକା ରାଣୀ ସେଇଠାରେ ହିଁ ସତୀଦାହ ପ୍ରଥା ଅନୁସାରେ ନିଜର ପ୍ରାଣଦାନ କରିଥିଲେ। ତ ଆପଣ ସେଇଟା ଦେଖିବାକୁ ଜମା ବି ଭୁଲିବେନି। ମନ୍ଦିରରେ ମୋବାଇଲ ଆଲାଉ ନଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ଆଉ ଗୋଟିଏ କଥା, ରାୟଗଡ଼ାରେ ଯେତେବେଳେ ମନ୍ଦିର ଦର୍ଶନ କରିକି ଆପଣ ଆସୁଛନ୍ତି, ଏହା ପୂର୍ବରୁ ମୁଁ ଆପଣଙ୍କୁ ଯୋଉ ଝାଡ଼ୁ ଦୋକାନ ସବୁ ଦେଖେଇଥିଲି, ସେଇଠି ବହୁତ ଚିପ୍ ରେଟ୍ରେ ଝାଡ଼ୁ ମିଳୁଥିଲା। ଯଦି ଆପଣ ଗାଡ଼ି ନେଇକି ଆସୁଛନ୍ତି, ତ ସେଇଟା କିଣିବାକୁ ଜମା ବି ଭୁଲିବେନି। ନେକ୍ସଟ ଆମେ ଆସିକି ପହଞ୍ଚି ଗଲୁଣି, ଏଇଟା ରିଲାଏନ୍ସ ସ୍ମାର୍ଟ, ଆଉ ତା ଉପରେ ହିଁ ଆପଣମାନଙ୍କୁ ମଲ୍ଟିପ୍ଲେକ୍ସ ମିଳିଯିବ। ଯଦି ଆପଣ ମୁଭି ଦେଖିବାର ସୌକିନ ରଖୁଛନ୍ତି, ତ ଆପଣ ମୁଭି ବି ଦେଖିପାରିବେ। ତ ଆମେ ଏଇଠି ତ ଟିକେ ସପିଂ କରିବାର ଥିଲା। ନେକ୍ସଟ ଆମେ ଘରକୁ ବାହାରି ଯିବୁ। ତ ସପିଂ କରିସାରିକି ଆମେ ଆସୁ ଆସୁ ଆମକୁ ଟିକେ ଶୋଷ ହେଇଗଲା, ଆଉ ଏଠି ତାଜା ତାଜା ଆଖୁର ରସ ମିଳୁଥିଲା, ତ ଆମେ ସେଇଠିକି ଟିକେ ରହିଗଲୁ ଆଖୁ ରସ ପିଇବା ପାଇଁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତାର ନୋଟିଫିକେସନ୍ ଚାଲିଯିବ। ଆଶା କରୁଛି ଆପଣମାନଙ୍କୁ ଏହି ରାୟଗଡ଼ାର ମାଝୀଗୌରୀ ମନ୍ଦିର ମାଙ୍କ ଦର୍ଶନ ବହୁତ ଭଲ ଲାଗିଥିବ, ଆଉ ଆପଣମାନେ ବି ଜଲ୍ଦି ଆସିକି ମାଙ୍କର ଦର୍ଶନ କରିକି ଦର୍ଶନ ପାଇବାର ସୌଭାଗ୍ୟ ଲାଭ କରନ୍ତୁ ଆଉ ବୁଲାବୁଲି କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।